ମନ୍ତ୍ରୀ ମହାଶୟ।
ସେନାପତି ବାବୁ।
ଆଜି ବହୁତ ଦିନର ସ୍ୱପ୍ନଟା ପୂରଣ ହୋଇଛି।
ସତ କଥା କହୁଛ?
ହଁ, हर सोमवार को मंदिर, हर शुक्रवार को मस्जिद। बहना को अग्र तरीका में बन जाता हूँ शैतान। मेरा नाम है सिरजा प्रताप। ମୋ କାମ ହେଉଛି ମଣିଷମାନଙ୍କୁ ମାରିବା।
ସେନାପତି ବାବୁ, ବର୍ତ୍ତମାନ ଆମର ଖୁସିର ଦିନ।
ଭଲ।
ବହୁତ ଭଲ।
ଚୁପ୍ କର ବେ। ଆବେ ଅଇଠା ଖିଆ କୁକୁର ମାନେ, ତମେ ସତରେ ରାଜା ହେବ ଏ ରାଜ୍ୟରେ? ନା ବେ, ମୁଁ ଥାଉ ଥାଉ ତୁମେ କଣ ରାଜାର ରାଜ୍ୟ ହେବ? ବାପା, ତମକୁ ଲାଜ ଲାଗୁଛି ବାପା ଡାକିବାକୁ? ଆରେ ତମେ ଗୋଟିଏ ଅଇଠା ଖିଆ କୁକୁର ମହାରାଜାଙ୍କର, ତାଙ୍କୁ ଷଡ଼ଯନ୍ତ୍ର କଲ, ମତେ ମଧ୍ୟ ଷଡ଼ଯନ୍ତ୍ର କଲ। ତୁମକୁ ଛାଡ଼ିବିନି ଆଜି ମୁଁ ସତରେ ସେନାପତି।
ଆବେ ଶଳା ହରାମଜାଦା, ତୋ ଗାଳକୁ ଚିପିଲେ ଦୁଧ ବାହାରିବା ପାଇଁ ଦୁଧ।
ଏ
ତୁ ଶଳା ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଅଛୁ।
ଆରେ ଏ ସେନାପତି,
ଦେଖିବା ଦେଖିବା କାହାର କେତେ ଶକ୍ତି ଅଛି।
ତାହେଲେ ଠିକ ଅଛି ସେନାପତି, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ। ଓ, ତମେ କିଏ? ଆରେ ତମେ କିଏ?
ଆରେ ପୁତ୍ର ତନ୍ମୟ।
ଆରେ କିଏ ତୁମ ପୁତ୍ର? ଚୁପ୍ କର, ବନ୍ଦ କର ସେଇ ଅଭିନୟ।
ଆରେ ବାପା ତନ୍ମୟ, ମୁଁ ପରା ତୋ ପିତା।
ତମେ ମୋ ପିତା?
ହଁ ତ।
ତମେ ମୋ ପିତା?
ହଁ ତ।
ତମେ ନା, ତମେ ଗୋଟିଏ କୁକୁର, ତମେ ଗୋଟିଏ ପଶୁ, ତମେ ଗୋଟିଏ ଜଲ୍ଲାଦ, ତମେ ଗୋଟିଏ ଅମଣିଷ। ଆରେ ମୁଁ କ'ଣ ଭୁଲ କରିଥିଲି? ମହାରାଜ କିଏ ଭୁଲ କରିଥିଲେ? ତମେ ଷଡ଼ଯନ୍ତ୍ର କରି କାହିଁକି ତୁମେ ଏମିତି ଏ ସଂସାରରେ ଖାଲି କନ୍ଦେଇ କନ୍ଦେଇ ଆମକୁ ରଖିଦେଲ? କାହିଁକି ଅଧା ମାରିଦେଲ, ଅଧା ବଞ୍ଚେଇଥିଲ ଆମକୁ?
ଆରେ ପୁତ୍ର ତନ୍ମୟ, ଏଇଟା ତୋ ପାଇଁ କରୁଥିଲି ରେ ଧନ।
ଚୁପ୍ କର। ଆରେ ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ, ଜାଣିଛ? ଆରେ ସେଇ ଲୁଟିଲା ସମ୍ପତ୍ତି ଖାଲି ଗୋଟିଏ ଦିନ ଥିବ। ଯଦି କଷ୍ଟ କରିକି ଧନ ଅର୍ଜନ କରିଥିବ, ସବୁଦିନ ସାରା ଜୀବନ ପାଇଁ ତମେ ଶାନ୍ତିରେ ଖାଇବ। ତମେ ଗୋଟିଏ ପଶୁ, ତମେ ଗୋଟିଏ କୁକୁର।
ଏ ପ୍ରିୟ, ବାପାଙ୍କୁ ସେପରି କୁହନ୍ତୁନି ପ୍ରିୟ। ଛାଡ଼ ପ୍ରିୟ, ସେ ପରା ତମ ବାପା।
ତମେ କହୁଛ?
ହଁ ପ୍ରିୟ।
ନା, ମୁଁ ମାରିଦେବି।
ନା ପ୍ରିୟ, ତମର ଝରଣାର ରାଣ ଶେଷରେ ତମେ ତୁମ ବାପା ହାତ ଉଠଉଛ। ଏ ପ୍ରିୟ।
ଝରଣା, ଆରେ ସିଏ ତୁମକୁ କଷ୍ଟ ଦେଇଥିଲା, ତମେ ତାରି ଜୀବନ ପାଇଁ ଆଜି ଭିକ ମାଗୁଛ।
ହଁ ପ୍ରିୟ।
ଦେଖ, ଆରେ ଯେଉଁ ଝିଅକୁ ତମେ ମାନେ ମାଡ଼ ମାରି ମାଡ଼ ମାରି ରାଜ୍ୟରୁ ବାହାର କରିଥିଲ, ସେଇ ଝିଅ ତୁମ ଜୀବନ ପାଇଁ ଆଜି ଭିକ ମାଗୁଛି। କିଛି ଶିଖ, ଆରେ ମୋ ଝରଣା ପାଖରୁ କିଛି ଶିଖ।
ଏ ପୁତ୍ର ତନ୍ମୟ, ତୁ ନିଜକୁ ନିଜ କଣ ଭାବୁଛୁ? ଆଉ ଏ ନାଟକର ଅସଲ ଗୋବର୍ଦ୍ଧନ ଅଛି ଏ ଝିଅ ଝରଣା, ତୋତେ ଆଉ ଛାଡ଼ିବିନି। ହଁ, ତୋତେ ଆଉ ଛାଡ଼ିବିନି। ତୋତେ ମାରୁ ମାରୁ ଜୀବନରୁ ମାରିଦେବି, ମନେ ରଖିଥା।
ଏ ମୂର୍ଖ ମହାମନ୍ତ୍ରୀ, ଯାହା ଦିନେ ମତେ ଏମିତି କଷ୍ଟ ଦେଲୁ, ଆଉ ଏଥରେ ଆଉ ତୁ ଜମା ବି ବଞ୍ଚି ପାରିବ ନାହିଁ। ହଁ, ଠିକ ଭାବରେ କହୁଛି ମୁଁ, ଏଥର ଆଉ ତୁ ବଞ୍ଚି ପାରିବୁ ନାହିଁ। ଏଥର ଆସିଲା ତୋର ଶେଷ ଦିନ। ବାପା ତନୟ,
ଆଉ ଏଇ କୁଳାଙ୍ଗାର ମନ୍ତ୍ରୀକୁ ତୋ ଜଣେ ବାପା ସିନା, ଆଉ ତାକୁ ଛାଡ଼ିବୁ ନାହିଁ। ହଁ, ତୋ ଜୀବନର ଶେଷ ସମୟ ଆସିଲା, ମୁଁ ନିଶ୍ଚୟ ତୋତେ ମାରିବି।
ବାପା, ତମର କଣ ହେଲା ବାପା? ତମର କିଛି ହବନି ବାପା।
ଆରେ ମା, ମୋ ସମୟଟା ସରିଯାଇଛି ଲୋ ମା।
ନା ବାପା, ତମର କିଛି ହବନି ବାପା।
ମୋ ଆଗରୁ ତମେ ହଟିଯାଅ। ମହାରାଜ, ମୋ କଥା ଶୁଣ। ମୁଁ ଆଜି ଏଇ ପାପର ପ୍ରାୟଶ୍ଚିତତା କରିବା ପାଇଁ ମୋ ଝିଅ ନା ମୋ ତନ୍ମୟ ଉପରେ ରଖିଦେବିନି। ମୁଁ ଆଜି ଶେଷ କରିଦେବି।
ଘଟଣା ଘଟିଗଲା ମୋ ରାଜ୍ୟରେ। ବାପା ତନୟ ମତେ କହିସାରିଥିଲା, ଅଳ୍ପ ଦିନରେ ତମେ ରାଜା ହବ।
ବାପା, ଆଖି ଖୋଲ ବାପା, ତମର କିଛି ହବନି ବାପା, ଆଖି ଖୋଲ ବାପା। ତୁମକୁ ତୁମ ଝରଣା ଡାକୁଛି, ଆଖି ଖୋଲ ବାପା, ଆଖି ଖୋଲ ବାପା, ଆଖି ଖୋଲ।
ମୋର ସମୟ ହେଇଗଲା। ଶେଷ ଥର ପାଇଁ ମତେ ଥରେ ତୋ କୋଳରେ ଶୁଆଇ ଦେବା। ତନ୍ମୟ ବାବୁ, ତନ୍ମୟ, ଶୁଣ, ମୋର ଝିଅ ସବୁଦିନ ପାଇଁ ତୋ ପାଖରେ।
ହଁ ବାବା।
ମହାରାଜ, ଆଜି ମୁଁ ଆପଣଙ୍କୁ ଏଇ ଝିଅ ଲାଗିଲା।
ବାପା।
ଭାଗ୍ୟର ଏ ଦୋଷ ନା କର୍ମର ଏ ଦୋଷ, କେଉଁ ଜନମ
ତୁମେ କଣ କହିଲ?
ଏଇ ଅଭିଶାପ, ଅଭୁଲା ବାଟର ସାଜି ବାଟ। ଆଚାରେ କାନ୍ଦୁଛି ଆଖି ଲୁଚେଇ। ଲେଖିଲା ହଠାତ୍ କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ଲେଖିଲା ହଠାତ୍ କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ଭାଗ୍ୟର ଦୋଷ ନା କର୍ମର ଦୋଷ, କେଉଁ ଜନମର ଏ ଅଭିଶାପ, ଅଭୁଲା ବାଟର ସାଜି ବାଟ। ଆଚାରେ କାନ୍ଦୁଛି ଆଖି ଲୁଚେଇ, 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 ଆଚାରେ କାନ୍ଦୁଛି ଆଖି ଲୁଚେଇ।
ଝରଣା, ବାପା ତ ଏପାରିରୁ ସେପାରିକୁ ଚାଲିଗଲେ, ଚାଲ ଝରଣା, ଚାଲ ଯିବା।
ହେଲେ ପ୍ରିୟ, ସେ ରାଜ୍ୟ ଗୁମାସ୍ତା, ଅସକଳ ନାଟକର ଗୋବର୍ଦ୍ଧନ ଅଛି ସେଇ ଗୁମାସ୍ତା, ତାଙ୍କୁ କ'ଣ କରିବା ପ୍ରିୟ?
ହଁ, ତାଙ୍କୁ ନିଶ୍ଚୟ ଶାସ୍ତି ଦେବା।
ହଁ ପ୍ରିୟ, ଆଜି ମୋର ଖୁସିର ଦିନ, ମୋ ପ୍ରେମିକକୁ ମୁଁ ପାଇସାରିଛି। ଆରେ ପ୍ରିୟ, ଏଇଟା ହେଲା ମୋ ପାଇଁ ଖୁସିର ଦିନ। ହେଲେ ପ୍ରିୟ, ସେଇ କୁଳାଙ୍ଗାର ଗୁମାସ୍ତା ଯେଉଁ ନିତ୍ୟାନନ୍ଦ ଅଛି, ତାଙ୍କୁ କ'ଣ କରିବା ପ୍ରିୟ?
ମୁଁ ନିଶ୍ଚୟ ଖୋଜିବି, ତାକୁ ନିଶ୍ଚୟ ମାରିଦେବି।
ଚାଲନ୍ତୁ ପ୍ରିୟ, ତାଙ୍କୁ ଉଚିତ ବିଚାର କରିବା ପ୍ରିୟ, ତାଙ୍କୁ ଉଚିତ ବିଚାର କରିବା।
ସେଇ ରାଜ୍ୟର ମୂର୍ଖ ଅବସ୍ଥା ହଉଛି ସେ ଅବସ୍ଥା।
ଚାଲନ୍ତୁ ମହାରାଜ।
ତା କାରଣେ ସବୁ ଅବସ୍ଥା ହୋଇଛି।